ରାଜଧାନୀରେ ଚାଞ୍ଚଲ୍ୟ, ନିଜକୁ ଜାଳିଦେଲେ ଯୁବକ। ଖଣ୍ଡଗିରି ଅଞ୍ଚଳରେ ଏକ ଘରୋଇ କଲେଜରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ବଡ଼ବିଲରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ତିନି ମୃତ। ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀ ଓ ଝିଅର ଜୀବନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଆରମ୍ଭ ହେଲା ଅଭ୍ୟାସ ପ୍ୟାରେଡ୍। ମାଷ୍ଟର କ୍ୟାଣ୍ଟିନ୍ଠାରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି। ବରଗଡ଼ରେ ଅଷ୍ଟମ ଶ୍ରେଣୀ ଛାତ୍ରୀର ଆତ୍ମାହୁତି। ଘର ପଛ ପଡ଼ିଆରେ ପେଟ୍ରୋଲ ଢାଳି ଜଳିଗଲେ। ଦୁଇ ଅଟକ, ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ। ପ୍ରବଳ ବର୍ଷା ଯୋଗୁଁ 3 ଦିନ ପାଇଁ କେଦାରନାଥ ଯାତ୍ରା ବାତିଲ। ଯାତ୍ରୀଙ୍କୁ ମାର୍ଗଦର୍ଶିକା ଜାରି। ହାଇ ଆଲର୍ଟରେ ପ୍ରଶାସନ। ଏୟାର ଇଣ୍ଡିଆର 26ଟି ବୋଇଂ 787-8 ବିମାନକୁ ଅପଗ୍ରେଡ୍ କରିବା ପାଇଁ ଦିଲ୍ଲୀରୁ ୱାଶିଂଟନ ଡିସିକୁ ଯାଉଥିବା ଉଡ଼ାଣ ସେବା ଆସନ୍ତା 1 ସେପ୍ଟେମ୍ବରରୁ ବନ୍ଦ କରିବାକୁ ନିଷ୍ପତ୍ତି।